ଆଜି ଆମେ ଜାଣିବା ରଙ୍ଗମୟ ଦୋଳଯାତ। ଏଇ ଯେଉଁ ଦୋଳଯାତ୍ରାରେ ଆମେ ବ୍ୟବହୃତ କରୁଥିବା ବିଭିନ୍ନ ରଙ୍ଗର ଯେଉଁ ଅବିର, ସେଇ ଯେଉଁ ବିଭିନ୍ନ ରଙ୍ଗ ଗୁଡ଼ିକ କାହାର କାହାର ପ୍ରତୀକ ବହନ କରେ ଏବଂ ସେଇ ଯେଉଁ ରଙ୍ଗ ଗୁଡ଼ିକ କେଉଁ କେଉଁ ଗୁଣର ମଧ୍ୟ ତାହା ମଧ୍ୟ ରହିଛି, ସେଇ ଯେଉଁ ଗୁଣ ରହିଛି ସେଇ ସବୁ ରଙ୍ଗ ମଧ୍ୟରେ, ସେ ବିଷୟରେ ଆଜି ଆମେ ଜାଣିବା। ଆମର ଯେଉଁ ଦୋଳଯାତ, ଆପଣମାନେ ଜାଣନ୍ତି, ରାଧାକୃଷ୍ଣ ଏବଂ ଗୋପୀମାନଙ୍କର ନୈସର୍ଗିକ ପ୍ରେମ ଏବଂ ଲୀଳାମୟ କୃଷ୍ଣଙ୍କର ବା ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଶୃଙ୍ଗାର ରସକୁ ରସାୟିତ କରିବା ପାଇଁ ରଙ୍ଗମୟ ଦୋଳ ଉତ୍ସବର ପରିକଳ୍ପନା କରାଯାଇଛି। ଏହା ହେଉଛି ରାଧାଙ୍କର ରୋଗ ଉପଶମ, ବ୍ରହ୍ମଦୈତ୍ୟଙ୍କୁ ବନ୍ଦୀ କରିବା ଏକ ନାଟକୀୟ ପରିକଳ୍ପନା। ଚନ୍ଦ୍ରସେଣା ଏବଂ ଗୋପାଳ ପୁଅ ଏମାନେ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ସେମାନେ କାନ୍ଧରେ ବହିବାର ଯେଉଁ ଉପାଖ୍ୟାନ ଏବଂ ଏକ କାରଣ ମଧ୍ୟ ଏହା ଏଇ ଯେଉଁ ଆମର ଯେଉଁ ଦୋଳ ଉତ୍ସବ। ଏବଂ ଅନ୍ୟ ଦିଗଟି ଯଦି ଆମେ ଦେଖିବା, ଏଇ ଯେଉଁ ଦୋଳ ଉତ୍ସବଟି ଯେଉଁ ପାଳନର, ସେ ହେଉଛି ଆମର ସେ ହେଉଛି ଦ୍ୱାପର ଯୁଗରେ କୃଷ୍ଣ ସେ ମେତ୍ର ନାମକ ରାକ୍ଷସକୁ, ମାନେ ଦ୍ୱାପର ଯୁଗରେ ମେତ୍ର ନାମକ ଏକ ରାକ୍ଷସକୁ ବିନାଶ କରି ସେ ବୃନ୍ଦାବନର ପୂର୍ବଶ୍ରୀ ଶାନ୍ତି ସେ ଫେରାଇ ଆଣିଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ବୃନ୍ଦାବନବାସୀ ଏହି ସ୍ମୃତିରେ ସେମାନେ ଦୋଳ ବିମାନରେ କୃଷ୍ଣଙ୍କୁ ବସାଇ ସେମାନେ ନଗର ପରିକ୍ରମା କରିଥିଲେ। ତେଣୁ ସେହି ଦିନକୁ ଦୋଳ ଉତ୍ସବର ଯେଉଁ ସୃଷ୍ଟି ଏବଂ ସମାଜରେ ତାହାର ଯେଉଁ ପ୍ରଚାର ପ୍ରସାର ମଧ୍ୟ ଘଟି ଆସିଛି। ତେଣୁ ରାଧାକୃଷ୍ଣଙ୍କର ଏଇ ଯେଉଁ ବସନ୍ତ ରାସୋତ୍ସବ ବା ଦୋଳଯାତ୍ରାରେ ଅନ୍ୟ ଦେବଦେବୀମାନେ ମଧ୍ୟ ସେମାନେ ବିମାନରେ ଦୋଳ ମଣ୍ଡପକୁ ଆସିଥାନ୍ତି। ବୃନ୍ଦାବନର ଯମୁନା କୂଳରେ ଗୋପାଙ୍ଗନମାନେ ରାଧାକୃଷ୍ଣଙ୍କୁ କୁଞ୍ଜ ମଧ୍ୟରେ ତାଙ୍କର ଲୀଳା ଦୋଳିରେ ତାଙ୍କୁ ବସାଇ ଚାଚେରୀ ଖେଳିଥିଲେ ଏବଂ ସେମାନଙ୍କର ଯେଉଁ ମନ ପ୍ରାଣରେ ଅସରନ୍ତି ପୁଲକ ଉଦ୍ଦୀପନା ନେଇ ଯେଉଁ ଝୁଲା ଓ ଝୁଲଣ ଦୋଳି ଗୀତ ଗାଇ ସେମାନେ ଦୋଳିକୁ ଝୁଲାଉଥିଲେ। ତେଣୁ ଦୋଳ ବିମାନକୁ କାରୁକାର୍ଯ୍ୟରେ, ମାନେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ, ନୂତନ ବସ୍ତ୍ରାଦିରେ ଏବଂ ନାନା ଜାତିର ଯେଉଁ ସୁଗନ୍ଧିତ ବା ସୁନ୍ଦର ସୁନ୍ଦର ଯେଉଁ ଫୁଲମାଳରେ ଆଦି ତାକୁ ଦୋଳିକୁ ଯେଉଁମାନେ ସୁଦୃଶ୍ୟ ମଣ୍ଡନ କରାଯାଉଥିଲା ଏବଂ ଉଦ୍ଦିଷ୍ଟ ଯେଉଁ ଦେବଦେବୀମାନଙ୍କୁ ଚଳନ୍ତି ପ୍ରତିମା ଖଟୁଲିରେ ତାଙ୍କୁ ରଖି ତାଙ୍କୁ ବିମାନରେ ସ୍ଥାପନ କରାଯାଏ। ତାପରେ ଯେଉଁ ଘଣ୍ଟ ଘଣ୍ଟା, ଖୋଳ କରତାଳ, ମୃଦଙ୍ଗ, ଭେରି, ତୁରି, କାହାଳି ଓ ଟମକ ଇତ୍ୟାଦି ବଜାଇ ଆଲଟ ଚାମର ଦେଇ ଏକ ସ୍ୱତନ୍ତ୍ର ପଟୁଆରରେ ଏ ଯେଉଁ ଦେବଦେବୀମାନଙ୍କୁ ଦୋଳ ମଣ୍ଡପକୁ ନେଇଥାନ୍ତି। ଏବଂ ତାପରେ ସେଇଠି ଭୋଗ ସ୍ୱରୂପ ସାକର, ଚଣା, ଆମ୍ବ, ମିଷ୍ଟ ପ୍ରଭୃତି ପଦାର୍ଥ ଆଦି ଯେଉଁ ଭୋଗ ଲାଗିବା ପରେ ଧୂପ ଦୀପ ଦେଇ ଦୋଳକୁ, ତାଙ୍କର ଯେଉଁ ଦୋଳକୁ, ତାକୁ ଦୋଳିକୁ ଝୋଲା ଯାଇଥାଏ। ତେଣୁ ବିମାନରେ ଉପବିଷ୍ଟ ବା ବିମାନରେ ବସିଥିବା ଦେବତାମାନେ ସେମାନେ ଗ୍ରାମ ଦାଣ୍ଡରେ ଯାତ୍ରା କରି ସେମାନେ ପ୍ରତି ଦ୍ୱାରରେ ଲୋକମାନଙ୍କ ଠାରୁ ଭୋଗ ଏବଂ ନୈବେଦ୍ୟ ସେମାନେ ଗ୍ରହଣ କରିଥାନ୍ତି। ଏଇ ଯେଉଁ ଭୋଗ ଖିଆରୁ ଜଣାପଡ଼େ ଯେ ଦେବତା ଏବଂ ମଣିଷ ମଧ୍ୟରେ ଘନିଷ୍ଠ ସମ୍ପର୍କ ବିଦ୍ୟମାନ। ତେଣୁ ମଣିଷ ସିନା ମାନେ ଦେବତା ପାଖକୁ ଯାଏ, ତେଣୁ ଦେବତା ମଧ୍ୟ ମାନେ ମଣିଷ ପାଖକୁ ଆସେ ଏବଂ ଦେବତା ଏବଂ ମଣିଷର ଏଇ ଯେଉଁ ମିଳନ ତାହା ଦୋଳ ଉତ୍ସବରୁ ତାହା ମିଳେ। ତେଣୁ ଆମର ଯଦି ଦେଖିବା, ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦୋଳ ଉତ୍ସବ ସେ ଯଥାରୀତିରେ ପାଳିତ ହୋଇଥାଏ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ଗୋବିନ୍ଦ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହିତ ଲୋକନାଥ, ତା ସହିତ ଯମେଶ୍ୱର, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ କପାଳମୋଚନ ଇତ୍ୟାଦି ପଞ୍ଚଦେବଙ୍କର ଗହଣରେ ସେମାନେ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ସେମାନେ ଯାଇଥାନ୍ତି। ଏବଂ ତାପରେ ସେଠାରେ କ'ଣ ହୁଏ ନା ଗୋବିନ୍ଦ, ସେଠାରେ କ'ଣ କରାଯାଏ ନା ଗୋବିନ୍ଦ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହ ଶ୍ରୀମନ୍ଦିରର ଦୋଳ ମଣ୍ଡପରେ ଯେଉଁ ଦୋଳ ବିମାନରେ ସାତ ଥର ସାତ ଥର କରି ତାପରେ 21 ବାର ବୁଲାଯାଏ। ତାପରେ ଚତୁର୍ଦ୍ଦଶୀ ରାତିରେ ମାନେ ବହ୍ନି ଉତ୍ସବ ପାଳିତ ହୁଏ ଏବଂ ଏହି ଦୋଳ ଉତ୍ସବ ଫଗୁ ଉତ୍ସବ ନାମରେ ତାକୁ ପାଳନ କରାଯାଏ। ତେଣୁ ଆମର ଯେଉଁ ଦୋଳଯାତ୍ରାରେ, ଦୋଳଯାତ୍ରାର ଫଗୁ ଖେଳ ଏକ ବିଶେଷ ଆକର୍ଷଣ ଏବଂ ଦୋଳ ବିମାନରେ ଥିବା ଯେଉଁ ଦେବଦେବୀମାନଙ୍କୁ ପ୍ରଥମେ ଫଗୁ ଏବଂ ଅବିର ଅର୍ପଣ କରାଯାଇଥାଏ ଏବଂ ତାପରେ ସମସ୍ତେ ତାଙ୍କର ଫଗୁ ବା ସେମାନେ ଅବିର ଦେହରେ ମାନେ ବୋଳାବୋଳି ହୋଇ ରାଧାକୃଷ୍ଣଙ୍କ ନାମରେ ସେମାନେ ଆନନ୍ଦ ବିଭୋର ହୋଇ ଉଠନ୍ତି। ତେଣୁ ସନ୍ଧ୍ୟା ଆରତୀ, ଯେତେବେଳେ ସନ୍ଧ୍ୟା ଆରତୀ ପରେ ଏଇ ଯେଉଁ ପାଞ୍ଜିକାରମାନେ ସେମାନେ ଦୋଳ ମଣ୍ଡପର ନୂତନ ପାଞ୍ଜିର ବା ନୂତନ ବର୍ଷର ଯେଉଁ ପାଞ୍ଜିର ପଠନ କରି ଆଗାମୀ ବର୍ଷର ସବୁ ଶୁଭାଶୁଭ ସେମାନେ ଲୋକମାନଙ୍କୁ ଶୁଣାଇଥାନ୍ତି। ତେଣୁ ଆମର ଯେଉଁ ଫଗୁ ଜୀବନକୁ କରେ ରଙ୍ଗମୟ। ଏଥର ରଙ୍ଗ ସମ୍ପର୍କରେ ଜାଣିବା ଯେ ଫଗୁରେ ଆମେ ଯେଉଁ ଅବିର ଖେଳୁଛୁ, ସେଇଟା ବିଭିନ୍ନ ରଙ୍ଗର ଯେଉଁ ଅବିର ଆମେ ଖେଳୁଛୁ। ତେଣୁ ଆମର ଏଇ ଯେଉଁ ଫଗୁ ବା ଅବିର, ସେ ଆମର ଜୀବନକୁ କରେ ରଙ୍ଗମୟ ଏବଂ ରଙ୍ଗୟତ ଜୀବନରେ ମାନେ ବହୁ ଗୁଣ ନେଇ ବହୁ ରଙ୍ଗରେ ସୃଷ୍ଟି ହୋଇଛି, ହୁଏ ଅନେକ ରଙ୍ଗ। ତେଣୁ ଧଳା ରଙ୍ଗ ସେ ଶାନ୍ତି ଏବଂ କ୍ଷମାର ପ୍ରତୀକ ଦେବାବେଳେ ନାଲି ରଙ୍ଗ ଏକ ନୂତନ ସୂର୍ଯ୍ୟର ଆଭାସ, ପ୍ରେମ ଏବଂ ପ୍ରେରଣାର ସୌଭାଗ୍ୟ ସନ୍ତକ ହୋଇଥାଏ। ତାପରେ ଗୋଲାପୀ ରଙ୍ଗ ଆମେ ଯଦି ଦେଖିବା, ଗୋଲାପୀ ରଙ୍ଗ ସେଇଟା ହେଉଛି ବିଶ୍ୱ ଭ୍ରାତୃତ୍ୱକୁ ବାନ୍ଧି ଅବସାଦରୁ ମୁକ୍ତ କରିଥାଏ। ତାପରେ ହଳଦୀ ରଙ୍ଗ, ସେ ହେଉଛି ହଳଦୀ ରଙ୍ଗ ହେଉଛି ଅତି ସୁଖଦାୟୀ ଏବଂ ମଣିଷର ମସ୍ତିଷ୍କକୁ ଅଧିକ ସକ୍ରିୟ କରିଥାଏ ହଳଦୀ ରଙ୍ଗ। ଆଉ ଯେଉଁ ସବୁଜ ରଙ୍ଗ, ସେ ଉନ୍ନତ ସ୍ୱାସ୍ଥ୍ୟ ଏବଂ ଆଖିକୁ ସେ ଆରାମ ଦେଇଥାଏ। ଏବଂ ନୀଳ ରଙ୍ଗ ହେଉଛି ଯେଉଁ ଅନନ୍ତ ଆକାଶ, ଆପଣମାନେ ଜାଣନ୍ତି ଯେ ଅନନ୍ତ ଆକାଶ ସେ ହେଉଛି ନୀଳ ରଙ୍ଗ। ତେଣୁ ଅନନ୍ତ ଆକାଶ ଏବଂ ଯେଉଁ ସାଗରର ପ୍ରତୀକ ଭାବେ ଏଇ ମାନେ ଏହାର ଯେଉଁ ଶକ୍ତିର ମହତ୍ତ୍ୱକୁ ତାହା ପ୍ରତିପାଦିତ କରେ ଏଇ ଯେଉଁ ଏଇଭଳି ଭାବରେ ନୀଳ ରଙ୍ଗ।
ଏବଂ ତାପରେ ଯେଉଁ ସ୍ୱପ୍ନର ରଙ୍ଗ ସୁନେଲି ଆଧ୍ୟାତ୍ମିକ ଜଗତ ବା ସୂର୍ଯ୍ୟଙ୍କର ଶକ୍ତି ସମ୍ବନ୍ଧିତ ହୋଇଥାଏ। ଆଉ ଯଦି ବାଇଗଣ ରଙ୍ଗ ଦେଖିବା, ବାଇଗଣ ରଙ୍ଗ ବିଜୟର ବାର୍ତ୍ତାବହ ବାଇଗଣ ରଙ୍ଗ। ଆଉ ଯେଉଁ ରହସ୍ୟମୟ ରଙ୍ଗ ହେଉଛି କଳା, ସେ ହେଉଛି ଜଗନ୍ନାଥଙ୍କର ଆଖିର ରହସ୍ୟ, ଯାହାକି କଳା ଟୋପା ପିନ୍ଧିଲେ ସମସ୍ତଙ୍କର କୁଦୃଷ୍ଟିରୁ ଆମେ ରକ୍ଷା ପାଇଥାଉ। ତେଣୁ ରଙ୍ଗମୟ ଜୀବନରେ ଆମର ରଙ୍ଗର ଆବଶ୍ୟକତା ଏବଂ ହୋଲିର ରଙ୍ଗ ଅନେକ ଲୋକଙ୍କ ପାଇଁ ସ୍ୱତନ୍ତ୍ରତା ରଖିଥାଏ। କିନ୍ତୁ ରାସାୟନିକ ତଥା ଉତ୍କଟ ବିଷାକ୍ତ ଯେଉଁ ରଙ୍ଗ ମଣିଷର ସଂସ୍ପର୍ଶରେ ଆସିଲେ ତା'ର ଶରୀର ବା ଚର୍ମର କ୍ଷତି ସାଧନ କରିଥାଏ। ତେଣୁ ଅସୁସ୍ଥ ବା ଚିକିତ୍ସା ହେଉଥିବା ଲୋକଙ୍କୁ ଅବିର ଖେଳଠାରୁ ତାଙ୍କୁ ଦୂରେଇ ରହିବା ଉଚିତ। ତେଣୁ ଦୋଳ ଉତ୍ସବ ଆମର ହିନ୍ଦୁ ସମାଜରେ ପାଳନ ହେଲେ ମଧ୍ୟ, ଆମର ହିନ୍ଦୁ ସମାଜରେ ଯେଉଁ ଦୋଳ ଉତ୍ସବ ପାଳନ ହେଲେ ମଧ୍ୟ, କିନ୍ତୁ ଏହା ଗୋପାଳ ସମ୍ପ୍ରଦାୟର ଏକ ପ୍ରଧାନ ଉତ୍ସବ। ତେଣୁ ବିଶେଷ କରି ଯେଉଁ ଗୋପାଳମାନେ, ସେମାନେ ନୂତନ ବସ୍ତ୍ର ପରିଧାନ କରି ସେମାନେ ଦୋଳଗୋବିନ୍ଦଙ୍କୁ ପୂଜା କରନ୍ତି ଏବଂ ଅଣ୍ଟାରେ ସେମାନେ କାଛୁଟି ବାନ୍ଧି, ହାତରେ ଲମ୍ବା ବାଡ଼ି ଧରି, ମୁଣ୍ଡରେ ଜାମୁଡାଳ ଖୋସି ସେମାନେ ଖେଳ ଖେଳନ୍ତି। ବଂଶୀ ଏବଂ ଶିଙ୍ଗାନାଦ କରି ଗୀତରେ ସେମାନେ ବାଡ଼ି ଖେଳ ପ୍ରଦର୍ଶନ କରନ୍ତି ଏବଂ ଏହି ପର୍ବ ସହୃଦୟତା ଏବଂ ଭ୍ରାତୃତ୍ୱର ବନ୍ଧନକୁ ନିବିଡ଼ କରେ। ଦୋଳ ଉତ୍ସବ ମଣିଷ ସମାଜରେ ଯେଉଁ ଜାହ୍ନବୀର ଧାରା ସୃଷ୍ଟି କରି ସମାଜକୁ ମଙ୍ଗଳମୟ କରେ। ତାପରେ ଆମେ ଜାଣିବା ଯେଉଁ ରଙ୍ଗ ହୋଲି ନେଇ କିଭଳି ଭାବରେ ଆମର ଜୀବନକୁ ରଙ୍ଗମୟ କରିବାକୁ ପଡ଼ିବ। ଆମର ଜୀବନରେ ହୋଲିର ବହୁତ, ଆମର ହୋଲିରେ ଆମର ଜୀବନରେ ବହୁତ କମ୍ ଲୋକ ସେମାନେ ସୁଖର ରଙ୍ଗର ଆଶୀର୍ବାଦ ବା ସୁଖର ରଙ୍ଗରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଇନ୍ଦ୍ରଧନୁର ରଙ୍ଗରେ ପରିପୂର୍ଣ୍ଣ ମୁହୂର୍ତ୍ତ, ମାନେ ଆମ ଯେଉଁ ମୁହୂର୍ତ୍ତ ଗୁଡ଼ିକ କେବଳ ଆମ ଜୀବନର ସୌନ୍ଦର୍ଯ୍ୟକୁ ବଢ଼ାଏ ନାହିଁ, ବରଂ ଆମକୁ ନୂତନ ଭକ୍ତିରେ ତାହା ଭରିଦିଏ। ତେଣୁ ପ୍ରତ୍ୟେକ ରଙ୍ଗ ଆମକୁ କିଛି ଆମର କହିବାକୁ ଚାହାନ୍ତି ପ୍ରତ୍ୟେକ ରଙ୍ଗ। ତେଣୁ ଆମ ସହିତ କଥା ହେବାକୁ ମଧ୍ୟ ଚାହାନ୍ତି, ଆମକୁ ଆଲିଙ୍ଗନ କରିବା ପାଇଁ ଚାହାନ୍ତି। ଯଦି ଧଳା ରଙ୍ଗ ଜୀବନ ଭିତରେ ବିସ୍ତାର କରେ, ତେବେ ଚାରିଆଡ଼େ ସୁଖ ଏବଂ ଶାନ୍ତି ବ୍ୟାପିଯାଏ ଏବଂ କାହା ସହିତ ଶତ୍ରୁତା ନାହିଁ କିମ୍ବା କାହା ସହିତ ମଧ୍ୟ ଝଗଡ଼ା ହେବ ନାହିଁ। ଏବଂ ମୁହଁରେ ଯଦି ଆପଣ ଲାଲ ରଙ୍ଗ ବା ଲାଲ ରଙ୍ଗର ବା ଲାଲ ରଙ୍ଗ ଏକ ପ୍ରକାରର ଶକ୍ତି ଭରିଦିଏ। ଏ ସବୁ କିଛି ଆଶ୍ଚର୍ଯ୍ୟଜନକ ମନେ ହୁଏ। ନିଜ ଉପରେ ମାନେ ବିଶ୍ୱାସ କରିବା ଆରମ୍ଭ କର। ସେଇ ବିଶ୍ୱାସର ସାହାଯ୍ୟରେ ଆମେ ଅନ୍ୟମାନଙ୍କର ହୃଦୟ ଜିତିବା ଆରମ୍ଭ କରିବା ଏବଂ ସମ୍ଭାବନାର ଆମେ ଯେଉଁ ସମ୍ଭାବତାର ସବୁଜତା ମଧ୍ୟ ବୃଦ୍ଧି ପାଇଥାଏ। ଏଇ ଯେଉଁ ସବୁଜତା ଆମ ଜୀବନରେ ବ୍ୟାପିଥିବା ଯେଉଁ ଦୁଃଖର ମରୁଭୂମିରେ ସୁଖ ପରି ତାହା ଆସେ। ଏଠାରୁ ହିଁ ଆମର ଯେଉଁ କଦଳୀ ପତ୍ରର ଯେଉଁ ଶୁଦ୍ଧ ଯେଉଁ ତା'ର ଯେଉଁ ହଳଦିଆ ପରି ଉତ୍ତମତା ଏବଂ ଭଲ କରିବା ଗୁଣ ଉତ୍ପନ୍ନ ହୁଏ। ଉତ୍ତମତାର ହଳଦିଆ ଗୋଟେ ହାତରୁ ଅନ୍ୟ ହାତକୁ ବିସ୍ତାରିତ କଲାବେଳେ ମନ୍ଦ ଚିନ୍ତାଧାରା ସେ ସ୍ୱୟଂଚାଳିତ ଭାବରେ ଅଦୃଶ୍ୟ ହୋଇଯାଏ। କୌଣସି ରଙ୍ଗ ଭଲ କିମ୍ବା ଖରାପ ନୁହେଁ, ଏଭଳି ଧାରଣା ଆମର ରଙ୍ଗକୁ ନେଇ ପୋଷଣ କରିବା ଠିକ୍ ନୁହେଁ। ପ୍ରତ୍ୟେକ ରଙ୍ଗର ମାନେ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ରଙ୍ଗର। ଅବଶ୍ୟ ଜଣେ ପୁରୁଷର ଖରାପ ଚିନ୍ତାଧାରା ଥାଇପାରେ, କିନ୍ତୁ ଧର୍ମ କିମ୍ବା ଜାତି ନାମରେ ରଙ୍ଗ ଭାଗ କରିବା ମୂର୍ଖାମି। ତେଣୁ ବ୍ୟକ୍ତିର ରଙ୍ଗକୁ ଥରେ ଭଲ ଭାବରେ ଚିହ୍ନନ୍ତୁ ଏବଂ ବ୍ୟକ୍ତିର ତାଙ୍କର ଜଣେ ବ୍ୟକ୍ତିର ଯଦି ଆପଣ ଚିହ୍ନିବେ ତାଙ୍କର ରଙ୍ଗକୁ, ବ୍ୟକ୍ତିର ରଙ୍ଗକୁ ବ୍ୟକ୍ତିର ରଙ୍ଗ ନୁହେଁ ବୋଲି ଆମେ ଚେଷ୍ଟା କରିବା ଉଚିତ। ଧର୍ମର ଯେଉଁ ଅଭ୍ୟାସକାରୀମାନଙ୍କର ସବୁକିଛି ପାଇଁ ସେ ଉତ୍ତର ଅଛି। ତେଣୁ ସେମାନେ କହିପାରିବେ କି ଯଦି ରକ୍ତର ରଙ୍ଗ ଲାଲ ହୁଏ, ତେବେ ଯନ୍ତ୍ରଣାର ରଙ୍ଗ କ'ଣ ହୁଏ? ତେଣୁ କାଗଜରେ ଲେଖାଯାଇଥିବା କଳା ରଙ୍ଗ ମନରେ କେଉଁ ପ୍ରକାରର ଧାରଣା ସୃଷ୍ଟି କରେ, ତାହା କହିବା କଷ୍ଟକର। ଏହାକୁ ଅନୁଭବ କରିବା ଆହୁରି କଷ୍ଟକର। ତେଣୁ ସବୁଜ କିମ୍ବା ଜାଫର ରଙ୍ଗକୁ କୌଣସି ଧର୍ମର ସହିତ ଯୋଡ଼ିବା ଅର୍ଥହୀନ। ଏଭଳି ରଙ୍ଗର ବିଭାଜନକୁ ଶେଷ କରିବା ଆବଶ୍ୟକ। ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ସେମାନେ ଶସ୍ୟ ଶ୍ୟାମଳ ଫସଲରେ ସବୁଜତା ଏବଂ ମାଟି ଚୁଲିର ନିଆଁରେ ସେମାନେ ଜାଫର ରଙ୍ଗ ଖେଳନ୍ତି। ତେଣୁ ସମସ୍ତେ ଶସ୍ୟରେ ଧଳା, ହଳଦିଆ ଏବଂ ଅନ୍ୟାନ୍ୟ ରଙ୍ଗ ଦେଖନ୍ତି। ଯାହା ବି ଦେଖିବେ, ସେଥିରେ ସେମାନଙ୍କର ଜୀବନ ଦେଖିବାକୁ ମିଳେ। ତେଣୁ ପ୍ରତ୍ୟେକ ଯେଉଁ ଶସ୍ୟର ରଙ୍ଗ, ପ୍ରତ୍ୟେକ ଶସ୍ୟର ରଙ୍ଗ ପ୍ରିୟ। ତେଣୁ ସେମାନେ ସେମାନଙ୍କର ଯେଉଁ ଗଭୀର ଚିନ୍ତନରେ, ଅନୁଭବରେ ଏବଂ ତାଙ୍କର ଯେଉଁ ନିଜସ୍ୱ ତାଙ୍କର ଦର୍ଶନରେ ସେ ପୁନର୍ବାର ବଞ୍ଚିବାକୁ ଚାହାନ୍ତି। ଏବଂ ଯେତେବେଳେ ବି ମାନେ ଯେତେବେଳେ କି କିଛି ବ୍ୟକ୍ତି ଏହାକୁ କେବେ ସେମାନେ ଅନୁଭବ କରିନଥିଲେ, ସେମାନେ ଅତୀତର କୌଣସି ସମୟକୁ ବଞ୍ଚାଇବାକୁ ଚାହାନ୍ତି ନାହିଁ। ତେଣୁ ଜୀବନରେ ସମସ୍ୟା ଅଭାବ ଅଛି, ସେମାନେ ଅନୁଭବ କରନ୍ତି ନାହିଁ ଏବଂ ସେତେବେଳେ ସମସ୍ୟା ଥିଲେ ତଥାପି ମଧ୍ୟ ଅତୀତରେ ସମସ୍ୟା ଥିଲା, ଏବେ ମଧ୍ୟ ସମସ୍ୟା ଅଛି। ତେଣୁ ସମସ୍ତଙ୍କୁ ଆମେ ଏଇ ଯେଉଁ ରଙ୍ଗର ହୋଲିରେ ଆମେ ସମସ୍ତଙ୍କୁ ରଙ୍ଗାୟିତ କରିବା। ତେଣୁ ଏଇ ଯେଉଁ ରଙ୍ଗ ଗୁଡ଼ିକ କଦାପି ଭ୍ରମରେ ରହିବା ଉଚିତ ନୁହେଁ ଏବଂ ରଙ୍ଗ ଗୁଡ଼ିକର ଯେଉଁ ନିଜସ୍ୱ ଅସ୍ତିତ୍ୱ ଅଛି ବୋଲି ଆମେ ମାନେ କଦାପି ଭ୍ରମରେ ରହିବା ଉଚିତ ନୁହେଁ। ଏଇ ଦୁନିଆରେ କୌଣସି ଜିନିଷରେ ରଙ୍ଗ ନାହିଁ। ଆମର ଯେଉଁ ପାଞ୍ଚଟି ଉପାଦାନ ମାନେ ପଞ୍ଚଭୂତ, ଆପଣମାନେ ଜାଣନ୍ତି, ଜଳ, ବାୟୁ, ଆକାଶ, ପୃଥିବୀ ଏବଂ ଅଗ୍ନି, ଏସବୁ ମାନେ ରଙ୍ଗହୀନ। ଏପରିକି ଆମେ ଦେଖିଥିବା ପଦାର୍ଥ ଗୁଡ଼ିକ ମଧ୍ୟ ରଙ୍ଗହୀନ। ରଙ୍ଗ କେବଳ ଆଲୋକରେ ବିଦ୍ୟମାନ। କାରଣ ସେଇ ଯେଉଁ ଆଲୋକ ଆମକୁ ସୁଖ, ଭରସା, ଭାଇଚାରା, ପ୍ରେମ, ସମନ୍ୱୟ, ଏକତା ଏବଂ ବିଶ୍ୱ ଭାତୃ ମାନେ ଭାଇଚାରାକୁ ସେ ଅନୁଭବ ବ୍ୟତୀତ ଅନ୍ୟ କିଛି ନୁହେଁ।
ଏହା ହିଁ ହେଉଛି ହାଲକା ରଙ୍ଗର ପ୍ରକୃତ ଅସ୍ତିତ୍ୱ। ତେଣୁ ଏହାକୁ ନିଜ ପାଇଁ ରଖିବାରୁ ନୁହେଁ, ବରଂ ଅନ୍ୟମାନଙ୍କ ସହ ବାଣ୍ଟିବାରେ ଅପାର ଆନନ୍ଦ ଲୁଚି ରହିଥାଏ। ଦୁନିଆରେ ଯେତିକି ପର୍ବ ଅଛି, ବସନ୍ତ ପର୍ବ ହୋଲିର କୌଣସି ବିକଳ୍ପ ନାହିଁ। ତେଣୁ ଏଇ ଯେଉଁ ଜୀବନରେ ଏପରି ପର୍ବ ଆନନ୍ଦରେ ପରିପୂର୍ଣ୍ଣ ଏଇ ଯେଉଁ ହୋଲି ପର୍ବ ଏବଂ ଏଇ ଯେଉଁ ପର୍ବ ଦୋଳଯାତ ବା ଏହାକୁ ଦୋଳଯାତ ବା ଦୋଳଯାତ୍ରା, ଶ୍ରୀକୃଷ୍ଣଙ୍କର ଯେଉଁ ଗୋପଲୀଳାର ଏ ନିଦର୍ଶନ। ଏଥିରେ ରାଧା ଦାମୋଦରଙ୍କର ଗୋପ ଗୋପୀମାନଙ୍କ ସହିତ ରଙ୍ଗ ପିଚକାରୀ ହୋଲି ଖେଳ ଶ୍ରୀମଦ୍ ଭାଗବତରେ ତାହା ଯେଉଁ ବର୍ଣ୍ଣିତ ରାସଲୀଳାର ସ୍ମୃତି ବହନ କରିଥାଏ। ତେଣୁ ସେଥିପାଇଁ ଯଦି ତୁମେ ଜୀବନକୁ ହୋଲିର ଯେଉଁ ଖୁସି ରଙ୍ଗରେ ଯୋଡ଼ିବାକୁ ଚାହୁଁଛ, ତେବେ ପ୍ରଥମେ ତୁମର ଯେଉଁ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସମସ୍ତଙ୍କ ଖୁସିରେ କେବଳ ନିଜର ଖୁସି ଏବଂ ସମସ୍ତଙ୍କ ଦୁଃଖରେ ନିଜର ଯେଉଁ ଦୁଃଖ ବା ସମସ୍ତଙ୍କ ଦୁଃଖରେ ନିଜର ଦୁଃଖକୁ ତୁମେ ଏଇଭଳି ଭାବରେ ଅନୁଭବ କର ଏବଂ ଯେଉଁ ବା କେବଳ ମାନେ ସମସ୍ତଙ୍କ ସୁଖରେ କେବଳ ନିଜର ଖୁସି ଏବଂ ସମସ୍ତଙ୍କର ଦୁଃଖରେ ନିଜର ଦୁଃଖ ଦେଖୁଥିବା ବ୍ୟକ୍ତି ହିଁ ଜଣେ ପ୍ରକୃତ ବ୍ୟକ୍ତି। ତେଣୁ ସମସ୍ତଙ୍କୁ ତୁମର କରିବା ଏବଂ ନିଜକୁ ସମସ୍ତଙ୍କର କରିବାର ସୁଖ ଦୁନିଆରେ କୌଣସି ସ୍ଥାନରେ ମିଳିପାରିବ ନାହିଁ। ସେଥିପାଇଁ ଏଇ ଯେଉଁ ରଙ୍ଗ, ଅର୍ଥାତ୍ ମୁଁ ଲାଲ ଦେଖିବା ପାଇଁ ଗଲି ଏବଂ ଲାଲ ହୋଇଗଲି, ଏଭଳି ଯେଉଁ କବୀର ତାଙ୍କର କହିଛନ୍ତି। କବୀର କହିଥିଲେ, "ଲାଲି ଲାଲି ମେରେ ଲାଲ କି ଜିତ ଦେଖ ଟିଟ୍ ଲାଲ", ଅର୍ଥାତ୍ ମୁଁ ଲାଲ ଦେଖିବା ପାଇଁ ଗଲି ଏବଂ ଲାଲ ମଧ୍ୟ ହୋଇଗଲି। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ରଙ୍ଗମୟ ହୋଲି, କେଉଁ ରଙ୍ଗର କ'ଣ ପ୍ରଭାବ ରହିଛି ଏବଂ ଜୀବନକୁ କିଭଳି ଆମେ ରଙ୍ଗମୟ କରିବା ଏବଂ ପରସ୍ପର ମଧ୍ୟରେ ଯେଉଁ ରଙ୍ଗ ବାଣ୍ଟିବା, ଏ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିଲେ। ତେଣୁ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।